ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆଜି 2022 ସୁଯ୍ୟପରାଗ ଅମାବାସ୍ୟାରେ ପଡ଼ୁଛି। ତ ବର୍ତ୍ତମାନ ଏବେ ସନ୍ଧ୍ୟା 7ଟା। ତ ସୂର୍ଯ୍ୟପରାଗରେ କୁହନ୍ତି କି ଏଇ ପାକତ୍ୟାଗ, ଖାଇବନି କିଛି ବି, ସମସ୍ତେ ଭୋକରେ ରହିବାକୁ ପଡ଼ିବ। ଯଦି ଠିକ୍ ଅଛି, ଆମେ ଭାତ ଖାଇବାନି, କିଛି ତ ଖାଇବା। ଏତେ ଘଣ୍ଟା ଧରି ଆମେ ତ ରହିପାରିବାନି। ମୁଁ ମୋ ପର୍ସନାଲ କହୁଛି, ମୁଁ ପରଟା ତରକାରୀ ଖାଇଛି। ଭୋକରେ ରହିଲେ କ'ଣ ମିଳିବ? ଆମେ ଭୋକରେ ରହିଯିବା, କିନ୍ତୁ ଯିଏ ବୃଦ୍ଧମାନେ 70-75 ବର୍ଷର ବୁଢ଼ା ବୁଢ଼ୀ, ଛୋଟ ପିଲାମାନେ ଯାହାର ଦେହ ଖରାପ ଥିବ, ସେମାନେ ତ ରହିପାରିବେନି ନା। ତ ସାଙ୍ଗମାନେ, ମୋତେ ଆଜି ବହୁତ ଗୋଟେ କଥାରେ ଖରାପ ଲାଗିଲା, ସେଥିପାଇଁ ଭାବିଲି ମୁଁ ଭିଡ଼ିଓ ବନେଇବି ଆଉ ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ତ ଆପଣମାନେ ଭୋକରେ ଅଛନ୍ତି କି? କେବେ କାହାକୁ ଭୋକରେ ରଖିଛନ୍ତି? ଆପଣମାନେ କିଛି ଖାଇଛନ୍ତି କି ନାହିଁ? ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ମୁଁ ତ ଖାଇଛି, ମୁଁ ଖାଇଛି। ଆଉ ମୁଁ ଶୁଣିବାକୁ ପାଇଲି କି ଗାଁ ମାନଙ୍କରେ, ବହୁତ ଗ୍ରାମାଞ୍ଚଳରେ ଏବେ ଚୁଲି ବି ଜଳିନି। ଅଗ୍ନିରେ କ'ଣ ସୂର୍ଯ୍ୟପରାଗ ଲାଗୁଛି ବୋଲି ଚୁଲି ବି ଜଳିନି। ସେମାନେ ପୁରା ଭୋକରେ ଅଛନ୍ତି, ଫ୍ରୁଟ୍ସ ଖାଇକି ଅଛନ୍ତି। କିଏ ଫ୍ରୁଟ୍, କିଏ କ'ଣ ପାଣି ପଣା, କିଏ କ'ଣ ଖାଇକି ଅଛନ୍ତି। ଭାବନ୍ତୁ ତ ଥରେ, ଛୋଟ ପିଲାମାନେ ଆଉ ବୃଦ୍ଧାମାନେ କେମିତି ଥିବେ? ଠିକ୍ ଅଛି, ଆମେ ଗୋଟେ ଦିନ ରହିଯିବା, କିନ୍ତୁ ଭୋକରେ ରହିବା ଉଚିତ କି? କିଛି ତ ଖାଅ। ଉପମା ହେଲା, ପୁରୀ ହେଲା, ରୁଟି ହେଲା, କେତେ ପ୍ରକାର ଖାଦ୍ୟ ଅଛି। ତୁମେ ଯଦି ମାନୁଛ କି ସୂର୍ଯ୍ୟପରାଗରେ ଭାତ ଖାଇବନି, ଠିକ୍ ଅଛି, ଭାତ ନ ଖାଅ। ତମେ ତାକୁ ଶଙ୍କୁଡ଼ି ଭାବରେ ମାନୁଛ କି ସେ ସୂର୍ଯ୍ୟକୁ ରାହୁ କେତୁ ଗିଳିଦେଲା, ସେଇ ପ୍ରକାର ଯେ ପ୍ରକାରର ମାନୁଛ ମାନ, କିନ୍ତୁ ଖାଦ୍ୟ ତ ଖାଅ। ନିହାତି ଆମକୁ ଖାଦ୍ୟର ଆବଶ୍ୟକତା ଅଛି, ଅଛି ନା ନାହିଁ? ଆପଣମାନେ କ'ଣ ଭାବୁଛନ୍ତି? ତ ମୋତେ ଆଜି ବହୁତ ଦୁଃଖ ଲାଗିଲା କି ଅଧିକ ଗ୍ରାମାଞ୍ଚଳରେ ମୁଁ ଯେତିକି ଶୁଣିବାକୁ ପାଇଲି ଚୁଲି ବି ଜଳିନି। ଠିକ୍ ଅଛି, ତମେ ଚୁଲି ଜଳୁନ, ସେଇଟା ତମର ପର୍ସନାଲ ମତାମତ, ମୋର ପର୍ସନାଲ ମତାମତ। ମୁଁ ଖାଇଲି ଆଜି ପରାଠା ତରକାରୀ। ତ ମୁଁ ଫୋନ୍ କରିଥିଲି ମୋ ମାଇଁ ପାଖକୁ, ଫୋନ୍ରେ କଥା ହେଲି। ତ ମୋ ଆଈର ବୟସ ହେଉଛି 75, 75 ବର୍ଷ ମୋ ଆଈକୁ। ମୋ ଆଈକୁ ପଚାରିଲି, ମାଇଁ ଆଜି କ'ଣ ବନେଇଛ? ଆଜି ତ ଭାତ ଖାଇବାର ନାହିଁ, କ'ଣ ଖାଇଲ, କ'ଣ କରୁଛ? ମାଇଁ କହିଲେ, ଆଜି ଆମର ଚୁଲି ଜଳିନି। ଆମର ଏଠାକାର ଯିଏ ନନା ଅଛନ୍ତି, ଯେଉଁ ପୂଜା କରିବା ପାଇଁ ଆସନ୍ତି, ସବୁ ମନା କଲେ, ଚୁଲି ଜଳିବନି, କିଛି ଖାଇବାର ଜଳଖିଆ ନାହିଁ, କିଛି ଖାଇବେନି, ଅଗ୍ନିକୁ ହିଁ ଲଗେଇବେନି। ତ ଆମେ ସବୁ କିଏ କ'ଣ ଖାଇକିରି ଅଛୁ। ମୋ ଆଈର ବର୍ଷ 75 ବର୍ଷ, ମୋ ଆଈ କିଛି ବି ଖାଇନି। ଆଈ କ'ଣ ଖାଇଛି? ତାକୁ ଗୋଟେ କାକୁଡ଼ି ଦେଇ ଦେଇଛନ୍ତି ଖାଇବା ପାଇଁ, ସେ ଗୋଟେ ଛୋଟିଆ କାକୁଡ଼ି ଖାଇକି ଅଛି। ଭାବନ୍ତୁ, ମୋତେ ବହୁତ ଦୁଃଖ ଲାଗିଲା। ଏବେ ସନ୍ଧ୍ୟା 7ଟା ହେଲାଣି, ସେ ଦିନ ସାରା, ସେ ଗୋଟେ ବୁଢ଼ୀ ବୟସ 75 ବର୍ଷ ବୋଲି ଭାବେ, ସେ ଚାଲି ବି ପାରୁନି, ଚାଲି ବି ପାରୁନି, ସିଏ କେମିତି ଭୋକରେ ରହିବ? ପୁଣି ଆଜି ରାତି ସାରା, ଦିନ ସାରା ଗଲା, ଏବେ ତ ସନ୍ଧ୍ୟା 7ଟା ବାଜିଗଲାଣି, ପୁଣି ରାତି ସାରା, କାଲି କେତେବେଳେ ମାଇଁମାନେ ଉଠିବେ, ଗାଧେଇବେ, ଘର ଧୁଆ ଧୁଇ ହବ, ରୋଷେଇ କରିବେ, ଖାଇବେ। ଏଇଟା ଠିକ୍ କି? ଆପଣମାନେ ମୋତେ ମତାମତ ଦିଅନ୍ତୁ, ଏଇଟା କେତେ ଦୂର ଠିକ୍ ଜଣକୁ ଭୋକରେ ରଖି କଷ୍ଟ ଦେବାର? ଆମେ ଯଦି କିଛି ଖାଇ ନେବା କ'ଣ ହେଇଗଲା? କିଛି ଆମେ ଖାଦ୍ୟ ନେବା କ'ଣ ହେଇଗଲା? କ'ଣ ଅନିଷ୍ଟ ହବ ଆମର? କ'ଣ କ୍ଷତି ହବ? ମୋତେ ଖାଲି କୁହନ୍ତୁ। ଆପଣ ଖାଇଲେ, ମୁଁ ଖାଇଲିନି, କିମ୍ବା ମୁଁ ଖାଇଲି, ଆପଣମାନେ ଖାଇଲେନି। ତ ଗୋଟେ ବୃଦ୍ଧା ବୟସ 70-75 ବର୍ଷର ଗୋଟେ ବୃଦ୍ଧା ବୟସର ସିଏ ଗୋଟେ ପିଲା, ବୁଢ଼ୀ ଯିଏ ସିଏ ପିଲା ସିଏ, ତାକୁ ଆମେ ଭୋକରେ ରଖିବା। ଆଜି ଫୋନ୍ କରିଥିଲି, କାନ୍ଦି ପକେଇଲା ଆଈ, ସେ କଥା ବି ଭଲରେ କହିପାରୁନି, ମା ମୋତେ ଭୋକ ହେଉଛି। ଆପଣମାନେ ମତାମତ ମୋତେ ଦିଅନ୍ତୁ ସାଙ୍ଗମାନେ, ଏଇଟା କେତେ ଦୂର ଠିକ୍? ଆଉ ଆପଣମାନେ ବି ଏମିତି କରିଛନ୍ତି କି? ଭୁଲରେ ବି ଏମିତି କରନ୍ତୁନି। ଆଉ ଯଦି ବି ଦିନସାରା କାହାକୁ ଭୋକରେ ରଖିଛନ୍ତି, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣମାନେ ଯଦି ଖାଇନାହାନ୍ତି ଖାଆନ୍ତୁ। ଆଉ ଯଦି ବି ଇନ୍ କେସ୍ କାହାକୁ ଆପଣମାନେ ଭୋକରେ ରଖିଛନ୍ତି, ଖାଦ୍ୟ ଗ୍ରହଣ କରିବାକୁ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍ତେ।